ବନ୍ୟା ବିପନ୍ନଙ୍କୁ ଯୋଗାଇ ଦିଆଯାଉଥିବା ରିଲିଫ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ହେଉଥିବା ପ୍ରତିବାଦରେ ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ ଗଣଧାରଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଅଛି। ଏହି ଉପଲକ୍ଷେ ଏକ ପ୍ରତିବାଦ ସଭା ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଂଗ୍ରେସର ଜିଲ୍ଲା ସଭାପତି ଅଶୋକ ଦାସ, ପୂର୍ବତନ ସାଂସଦ ମୁରଲୀଧର ଜେନା, ନାରାୟଣ ଚନ୍ଦ୍ର ପାଢ଼ୀ, ଅଭିଷେକ ରାଉତ, ବିଦ୍ୟାଧର ଜେନା, ହୃଦାନନ୍ଦ ସେଠୀ, ପ୍ରସନ୍ନ ଧଳଙ୍କ ସମେତ ବହୁ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ଗତ ମାସରେ ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଭଦ୍ରକ ଜିଲ୍ଲାର ସବୁଠୁ ଅଧିକା ପ୍ରଭାବିତ ହୋଇଛି ଧାମନଗର ବ୍ଲକର ଶହ ଶହ ହେକ୍ଟର ଚାଷ ଜମି।
ଆପଣଙ୍କର ନଅରେ ଯେଉଁମାନେ ଏମଏଲଏ ହେଇଛନ୍ତି, କୁଆଡ଼େ ଗାଇବେ ଗଲେ? କଂଗ୍ରେସ ଆପଣ କହିବେ, ଇଏ ବିଜେଡି ବିଜେପି ବାଲାଙ୍କୁ ସମାଲୋଚନା କରିବେ, ନିଶ୍ଚିତ ଭାବରେ କରିବୁ। ଆପଣ ଧାମନଗର ଇତିହାସ, ସେ ଥିଲେ ଧାମନଗରର ବିଧାୟକ। ଆଉ ଜଣେ ବିଧାୟକ ଆସିଲେ, ବଡ଼ ଜୋରରେ ଆପଣ ହାତ ହଲେଇକି କହିଲେ ମୁଁ ଧାମନଗର।
ଏହାଛଡ଼ା ଅନେକ ଲୋକଙ୍କ ଘର ଭାଙ୍ଗି ଚୁରମାର ହୋଇଯାଇଅଛି। ବିପନ୍ନ ଲୋକମାନେ ଚାଷବାସ ହରାଇ ହତାଶ ଭିତରେ ଥିଲାବେଳେ ସରକାରଙ୍କ ପକ୍ଷରୁ ଯେଉଁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି, ତାହା ଅନିୟମିତ ହେଉଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀମାନେ।
ବନ୍ୟା ହେଇଥିଲା, ଏକ ମାସ ବିତିଗଲାଣି, ବନ୍ୟା ଛାଡ଼ିଗଲାଣି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ଏବେ ଯାଏଁ ଦୂର ହେଇନି। କଂଗ୍ରେସ ଦଳ ତରଫରୁ ଏକ ଟିମ୍ ଆସିକି ପରିଦର୍ଶନ କରିଥିଲେ। ତା ଭିତରେ ଜୟଦେବ ଜେନା ଥିଲେ, ପୂର୍ବତନ ପିସିସି ସଭାପତି, ଏବଂ ତାରାପ୍ରସାଦ ବାହିନୀପତି, ଯିଏ କୋରାପୁଟର ବିଧାୟକ, ସେ ଏକ ରିପୋର୍ଟ ଦେଇଥିଲେ ପିସିସିକୁ। ସେମାନେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯାହା ତାଙ୍କ ସମସ୍ୟା ଦେଇଥିଲେ, ଯେଉଁଥିପାଇଁ କି ଆମେ ଆଜି ଏ ଧାରଣାକୁ ଦେଇଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ମୁଖ୍ୟ ଦାବି ଆମର ଯେଉଁ ରହୁଛି, ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଏ ବନ୍ୟାରେ, ସରକାର ତୁରନ୍ତ ତାଙ୍କୁ ଏକ ରିଲିଫ୍ ଦିଆଯାଉ ବା ଗୋଟେ ପ୍ୟାକେଜ୍ ଆର୍ଥିକ ସହାୟତା ଦିଆଯାଉ ଏବଂ ଯେଉଁ ଚାଷୀ ଋଣ ଯେଉଁ ନେଇଛନ୍ତି ତାଙ୍କୁ ମାଫ କରାଯାଉ ତୁରନ୍ତ। ଏବଂ ଲୋକମାନଙ୍କର ଯେଉଁ ଘର ଭାଙ୍ଗିଛି ଏ ବନ୍ୟାରେ, ଆର୍ଆଇ ବହୁତ ଜାଗାକୁ ଯାଇଛନ୍ତି ଏବଂ ବହୁତ ଜାଗାକୁ ଯାଇନାହାନ୍ତି ମଧ୍ୟ, ସେ ରିପୋର୍ଟ କରିଥିଲେ ସତ, କିନ୍ତୁ ଲୋକମାନଙ୍କୁ ଏବେ ସୁଦ୍ଧା ଆର୍ଥିକ ସହାୟତା ମିଳିନି କି ପଲିଥିନ୍ ଖଣ୍ଡିଏ ମିଳିନି।
ଆଗାମୀ ଦିନରେ କଂଗ୍ରେସର କ'ଣ ରହିବ କାର୍ଯ୍ୟପନ୍ଥା ଯଦି ସରକାର?
ଆମେ ଆଜି ବିଡ଼ିଓଙ୍କୁ ଏକ ମେମୋରାଣ୍ଡମ୍ ଦେଉଛୁ, ଯଦି ସେ କଲେକ୍ଟରକୁ ଦେଉଛୁ ବିଡ଼ିଓଙ୍କ ମାଧ୍ୟମରେ, ଯଦି ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନ କରୁଛନ୍ତି ତାହେଲେ ଏଇ ଯେଉଁ ଆନ୍ଦୋଳନ ଆମେ କରୁଛୁ ଆକୁ ଆମେ ଜୋରଦାର କରିବୁ। ଏବଂ ଏବେ କେନ୍ଦ୍ର ସରକାର ଯେଉଁ କୃଷି ଯେଉଁ ଇଏ ଆମର ପାସ୍ କରୁଛନ୍ତି ପାର୍ଲାମେଣ୍ଟରେ, ଆମେ ତାକୁ ୱିଡ୍ର କରିବା ପାଇଁ ମଧ୍ୟ ଆମର ଦାବି ରହୁଛି।
ସେହିପରି ଘରଭଙ୍ଗା ସାହାଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଅଧିକାରୀମାନେ ଯାଉଛନ୍ତି, ତାହା ମଧ୍ୟ ଠିକ୍ ଭାବରେ କରାଯାଉ ନାହିଁ। ଆଜି ଯାଏ ମାଟି ଘର ଖଣ୍ଡେ ଭାଙ୍ଗି ଯାଇଥିବା ଲୋକଙ୍କୁ ମଧ୍ୟ ପଲିଥିନ୍ ଖଣ୍ଡିଏ ଆଜି ଯାଏ ମିଳିପାରିଲା ନାହିଁ। ଦଳୀୟ ମନୋଭାବ ନେଇ ତଦନ୍ତ କରାଯାଉଥିବାରୁ ପ୍ରକୃତ ବନ୍ୟା ବିପନ୍ନମାନେ ରିଲିଫ ଓ ଘରଭଙ୍ଗା ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ସମ୍ପର୍କରେ ବିଡିଓଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କଲାପରେ ମଧ୍ୟ କେହି ଆଜି ଯାଏ ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ କଂଗ୍ରେସ ଦଳ ପକ୍ଷରୁ ଧାରଣା ଓ ପ୍ରତିବାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିବା ନେତାମାନେ କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। Kendrapara ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହ ଜିଲ୍ଲାର ବିଭିନ୍ନ ଜାଗାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ତ କେଉଁଠି ନିରାମୟ ଔଷଧ ଉପଲବ୍ଧ ହେଉନାହିଁ। ବଡ଼ ଦୁଃଖର କଥା, ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ, ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ଭଳି ଅତ୍ୟାଧୁନିକ ଡାକ୍ତରୀ ଉପକରଣ ଉପଲବ୍ଧ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳାମାନଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ମଧ୍ୟ ନାହିଁ।
ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ଏଠି କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ ଏବଂ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ମିଳିତ ପ୍ରୟାସରେ ଆମେ ପ୍ରତିବାଦ ଏବଂ ଅନଶନରେ ବସିଥିଲୁ। ଆମର ମୁଖ୍ୟ ଦାବି ଅଛି ରାଜ୍ୟ ସରକାରଙ୍କ ନିକଟରେ ବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଯେ ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହୋଇ ରହିଛି। କିମ୍ବା ବିଶେଷ କରି କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାରି ବିପନ୍ନ ଅବସ୍ଥାରେ ଅଛି। ବହୁତ ବଡ଼ ବଡ଼ ନେତା ଏଇ ମାଟିରୁ ଯାଇ ବିଭିନ୍ନ କ୍ଷେତ୍ରରେ ବହୁତ କିଛି କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେହି ବି କେବେ ଦେଖିନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଯେଉଁ ଛୋଟ ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତା ଅବସ୍ଥା ନ କହିବା ଭଲ। ଯେକୌଣସି ରୋଗର ଯଦି ପେଟ କାମୁଡ଼ୁଛି କି ଝାଡ଼ା ହେଉଛି, ସିଏ ଫରୱାର୍ଡ଼ କରିବେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବି ସେମିତି କିଛି ବ୍ୟବସ୍ଥା ନଥିବାରୁ ନା ଅଛି ଆଇସିୟୁ, ନା ଅଛି ଏଣ୍ଡୋସ୍କୋପିର ବ୍ୟବସ୍ଥା, ନା ଅଛି ଅତ୍ୟାଧୁନିକ ଜ୍ଞାନକୌଶଳ ବା ମେସିନାରୀ ଉପକରଣ। ତେଣୁ ସିଏ ଫରୱାର୍ଡ଼ କରିବେ କଟକ। ଏ ଯେଉଁ ଗୋଲକ ଧନ୍ଦା ଭିତରେ ସାଧାରଣ ନିରୀହ ଗରିବ ଗାଉଁଲି ଲୋକଟେ ନିଷ୍ପେଷିତ ହୋଇ ପେଶି ହୋଇ ମରିଯାଉଛି।
ବହୁତ ସମୟରେ ଦେଖାଯାଉଛି ସାପ କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, କୌଣସି ପରୀକ୍ଷାର ଫାସିଲିଟି ନାହିଁ। ଆସିଲେ ଡାକ୍ତର ବାବୁ ନଥିବେ, ନର୍ସ ଦେବେ ଇଞ୍ଜେକ୍ସନ୍, ଏ ଟୀକା ଜାଗାରେ ସେ ଟୀକା ଦେବେ, ରୋଗୀ ମୃତ୍ୟୁବରଣ କରିବ। ଯଦି ଜଣେ ଦୁରିଆରେ ଆକ୍ସିଡେଣ୍ଟ ହେଇଛି, ସେ ଆସିବ ଏଇଠିକି, ଏଠି ସେଭଳି ବ୍ୟବସ୍ଥା ନାହିଁ ଯେ ଗୋଟେ ଏମର୍ଜେନ୍ସି କେୟାର ୟୁନିଟ୍ ନାହିଁ।
ଦାବି କ'ଣ ରହିବ? ଦାବି କ'ଣ?
ଆମର ଦାବି ରହିଛି ସରକାରଙ୍କ ନିକଟରେ, ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ଏଠି ଅତ୍ୟାଧୁନିକ ମେସିନ୍ ରଖନ୍ତୁ, ଆଇସିୟୁର ବ୍ୟବସ୍ଥା କରନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତା ସହିତ ଏଠି ଯେକୌଣସି ରୋଗୀ ଆସିଲେ ତାକୁ କଟକ ଫରୱାର୍ଡ଼ ନ କରି କଟକ ଏସ୍ସିବିରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସେଇଟା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ସରକାର ଯଥାଶୀଘ୍ର କରନ୍ତୁ।
ଯଦି ନହେଲା?
ଯଦି ଏ ସରକାର ଆମ ଦାବି ନ ମାନନ୍ତି, ଆମେ ଏବେ କୋଭିଡ ନିୟମକୁ ପାଳି ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଅନଶନରେ ବସିଛୁ। ଆଗାମୀ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ଆମେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଚଳ କରିବୁ, ପ୍ରଶାସନକୁ ବାଧ୍ୟ କରାଇବୁ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ପାଇଁ।
Thank you.
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହିସବୁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଅନେକ କ୍ଷେତ୍ରରେ ବହୁତ ରୋଗୀ ଆର୍ଥିକ ଅସୁବିଧାରେ ଥିବା ସମୟରେ ଧାର କରଜ କରି କଟକ ଏସ୍ସିବି ହେଉ କିମ୍ବା ବିଭିନ୍ନ ପ୍ରକାର ଘରୋଇ ଚିକିତ୍ସାଳୟକୁ ଯାଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଆଗରେ କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ଓ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟକର୍ତ୍ତାମାନେ 8 ଦଫା ଦାବିରେ ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ସାଗର ଜେନା, ପ୍ରଦୀପ ମିଶ୍ର, ବାସନ୍ତୀ ମହାପାତ୍ର, ଏମ୍ସି ବାରିଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି। ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୋର ସହରରେ ଥିବା ପରିବା ହାଟରେ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବାର ଜଣାପଡ଼ିଛି।
ମୁଁ ସୁକାନ୍ତ ମିଶ୍ର ମୋ ନାଁ ଏବଂ ମୁଁ ସୋର କୋର୍ଟର ସରକାରୀ ଓକିଲ ଅଛି।
ସାର୍, ଏ ଯେଉଁ ଆଜି ପରିବା ମାର୍କେଟରେ ଯେଉଁ ପ୍ରକାର ଭିଡ଼ ଏ ଯେଉଁ କୋଭିଡ଼ ସମୟରେ, କ'ଣ କହିଲେ ସାର୍?
ନିଶ୍ଚିତ ଭାବରେ ଏହା ଦୁଃଖଦ କଥା, କାହିଁକିନା ପରିବା ଆମର ଯେଉଁ ମାର୍କେଟ ବ୍ରିଜ ତଳେ ହେଇଛି, ଏଠି କୌଣସି ସାମାଜିକ ଦୂରତା ରହୁନାହିଁ ବା ସାନିଟାଇଜର ବା ଡିଷ୍ଟାନ୍ସିଂ ଯେଉଁଟା ରଖିବା କଥା ସେଠି ଲୋକ ରଖୁନାହାନ୍ତି କି ଦୋକାନୀମାନେ ରଖୁନାହାନ୍ତି। ଏବଂ ଏ କ୍ଷେତ୍ରରେ ଯେଉଁ ବ୍ୟବସାୟୀ ମହାସଂଘ ସ୍ୱର ଯେଉଁ ଡାକରା ଦେଇଛି 4 ଦିନ ସଟ୍ଡାଉନ୍, 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ସବୁ ଦୋକାନ ବନ୍ଦ ରହିବ, ଅତ୍ୟାବଶ୍ୟକ ଜିନିଷ ଛାଡ଼ି ସବୁ ଦୋକାନ ବନ୍ଦ ରହିବ। ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବ୍ୟବସାୟିକ ମହାସଂଘ ସମସ୍ତ ସଭ୍ୟମାନଙ୍କୁ ଯେ ଏଥିରେ ମଧ୍ୟ ନିବେଦନ କରିବୁ ଆମେ ଆମ ତରଫରୁ ସାଧାରଣ ଜନତା ହିସାବରେ ଯେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ କରିବା ଏବଂ ଆମ ସ୍ୱର କରୋନା ମୁକ୍ତ କରିବା। ଏବଂ ସ୍ୱରରେ ଯେଉଁ ପ୍ରକାର କରୋନା ଆଗକୁ ମାଡ଼ି ଚାଲିଛି, ଏଇ ସମୟରେ ବ୍ୟବସାୟୀ ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି, ଏଠି ସ୍ୱରର ସାଧାରଣ ଜନତା ୟାକୁ ସମର୍ଥନ କରୁଛନ୍ତି। ଏବଂ ଏ କ୍ଷେତ୍ରରେ ପ୍ରତିବନ୍ଧକ ହେଉଛି ଯେ କିଛି ଅମାନିଆ ପିଲାମାନେ ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେଣୁ ଏ କ୍ଷେତ୍ରରେ ତାଙ୍କୁ ଅନୁଶାସନ ଆବଶ୍ୟକତା ଅଛି।
ଏଥିସହିତ କିଛି ଦୋକାନୀ ଏବଂ ଗ୍ରାହକ ମଧ୍ୟ ମାସ୍କ ବ୍ୟବହାର କରୁନଥିବା ଅଭିଯୋଗ ହୋଇଛି। ଏ ଦିଗରେ ସୋର ପୋଲିସ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନଜର ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରବୀନ୍ଦ୍ର ଧାମଡ଼ିଆ, ଓକିଲ, ସୋରକୋର୍ଟ।
ସାର୍, ଏ ଯେଉଁ ପରିବା ମାର୍କେଟରେ ଭିଡ଼ ସାର୍?
ଆସନ୍ତାକାଲିଠାରୁ ସୋରର ଯେଉଁ ବଣିକ ସଂଘ ବନ୍ଦ ଡାକରା ଦେଇଛନ୍ତି, ସେଇ ତାକୁ ଆଖି ଆଗରେ ରଖିକି ଆଜି ପରିବା ମାର୍କେଟରେ ଏବଂ ମାଛ ମାର୍କେଟରେ ପ୍ରବଳ ଭିଡ଼ ଅଛି, ଯାହାଫଳରେ ସୋସିଆଲ ଡିଷ୍ଟାନ୍ସିଂ ହେଇପାରୁନାହିଁ। ଏବଂ ଏ ବାବଦରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ପୋଲିସ ବାବୁଙ୍କୁ ପଠେଇକି ଏଠି ଯଦି ପେଟ୍ରୋଲିଂ ଠିକ୍ ଭାବରେ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ କରୋନା ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ତାହା ନିଶ୍ଚିତ ଭାବରେ ସଫଳ ହୁଅନ୍ତା।
ପୋଲିସ ତ ସାର୍ ପେଟ୍ରୋଲିଂ କରୁନି।
କରୋନା ଲକଡାଉନ ପରେ ଯେଉଁ ପୋଲିସ ବାବୁଙ୍କର ଏ ପେଟ୍ରୋଲିଂଟା କମିଯାଇଛି, ସେଇଟା ମୁଁ ଭାବୁଛି ପ୍ରଶାସନ ମାଧ୍ୟମରେ ଆମର ପେଟ୍ରୋଲିଂ ଠିକ୍ ଭାବରେ ହେଇପାରନ୍ତା। ଏବଂ ଆଜି ଯେଉଁଭଳି ଭିଡ଼ ରହିଛି, ସେଇଭଳି ଭିଡ଼ ରହିଲେ ନିଶ୍ଚିତ ଭାବରେ ପୁଣି କରୋନାର ପ୍ରାଦୁର୍ଭାବ ବଢ଼ିପାରେ, ଏଥିରେ କିଛି ଦ୍ୱିମତ ନାହିଁ।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଆଇଟିଭି। ଆଜି କବିବର ରାଧାନାଥ ରାୟଙ୍କର 172ତମ ଜନ୍ମଜୟନ୍ତୀ କବିପୀଠ କେଦାରପୁରଠାରେ ପାଳିତ ହୋଇଯାଇଅଛି।
ଏହି ସାରସ୍ୱତ ସମାରୋହରେ ଉପସ୍ଥିତ ଥିବା ଅତିଥିମାନେ କବିବରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଭାରତ ଗୀତିକା ଗାନ କରାଯାଇଥିଲା। ସଭା ଆରମ୍ଭରେ ସଂସଦର ଯୁଗ୍ମ ସମ୍ପାଦକ ବିଶ୍ୱନାଥ ଘୋଷ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଏହାପରେ କବିବରଙ୍କର ୱେବସାଇଟ୍ ଲୋକାର୍ପଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ସଭାରେ ସଂସଦର ସଭାପତି ଲକ୍ଷ୍ମୀନାରାୟଣ ନାୟକ ସଭାପତିତ୍ୱ କରିଥିଲେ। ସଂସଦର ଯୁଗ୍ମ ସମ୍ପାଦକ ଗୌରାଙ୍ଗ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶଙ୍କର୍ଷଣ ନାୟକ, ଗଙ୍ଗାଧର ପାଢ଼ୀ, ରତ୍ନାକର ବାରିକ, ଦାଶରଥୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ତଥା ଜନସାଧାରଣ ମହାମାରୀ କରୋନାର ସମସ୍ତ ନିୟମକୁ ଅବଲମ୍ବନ କରି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV। ବୌଦ୍ଧରେ କେନ୍ଦୁପତ୍ର ଚୋରି ର୍ୟାକେଟ୍ ସକ୍ରିୟ। ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର ଚୋରି ବଢ଼ିବାରେ ଲାଗିଛି। ବିଭାଗୀୟ କର୍ମଚାରୀ ଓ ଦଲାଲମାନଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଚୋରା କେନ୍ଦୁପତ୍ର ବ୍ୟବସାୟ। ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର ଚୋରି ବଢ଼ିବାରେ ଲାଗିଛି। ବିଭାଗୀୟ କର୍ମଚାରୀ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା କେନ୍ଦୁପତ୍ର ବ୍ୟବସାୟ। ବୌଦ୍ଧ କେନ୍ଦୁପତ୍ର ଡିଭିଜନର ଦମାମୁଣ୍ଡା ରେଞ୍ଜ ଅନ୍ତର୍ଗତ ବରପଦର କେନ୍ଦୁପତ୍ର ଫଣ୍ଡିଂରୁ ଗତ ଗୁରୁବାର ରାତିରେ 29 ବସ୍ତା ଚୋରି ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 4,64,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଚୋରି ଆକ୍ଚୁଆଲି ସତ ଘଟଣା। ପରଦିନ ଆମର ବାଇଣ୍ଡିଂ ସରିଲା। ବାଇଣ୍ଡିଂ ସରିଲା ପରେ ଆମର ଫରେଷ୍ଟର ଯେତେବେଳେ ଚେକ୍ ଚାକ୍ କରିକି ବସ୍ତା ସବୁ ମେଟ୍କୁ ଦାୟିତ୍ୱ ଦେଇକିରି ଯାଇଥିଲେ ରାତିରେ 4ଟା ବଜେ। ସେ ଦାୟିତ୍ୱ ଦେଇକି ରାତିରେ ତମେ ଜଗ ବୋଲିକିରି କହିକି ଯାଇଥିଲେ। କିନ୍ତୁ ସକାଳୁ ଯେତେବେଳେ ଆମେ ଆମର ଆଉ ଗୋଟେ ଚେକର ଥିଲା ସୁରେନ୍ଦ୍ର ବୋଲିକି, ସେ ଆମକୁ ଫୋନ୍ କଲେ ଯେ ବସ୍ତା କିଛି ଦୂରେ ଖୋଲା ହେଇକିରି ପଡ଼ିଛି, ବିଡ଼ା ଫିଡ଼ା ପଡ଼ିଛି। ଆମେ ସ୍ପଟକୁ ଗଲା ପରେ ଭେରିଫାଇ କଲା ପରେ ସେଠୁ 29 ବସ୍ତା ଆମର ଚୋରି ହେଇଛି ବୋଲି ଜଣାପଡ଼ିଲା।
ଆପଣଙ୍କ ହାତରେ
ବସ୍ତା ଥିଲା ଆଉ କୁଣ୍ଡା ବସ୍ତା, ମାନେ ଆମର ଯେଉଁ ଧାନର ଡେବ୍ରିସେସ୍ ରହୁଛି, ସେ ବସ୍ତା ଗୁଡ଼ାକ ସେମାନେ ଅନଲୋଡ଼ କରିଛନ୍ତି ଆଉ ଆମର କେନ୍ଦୁପତ୍ର ବସ୍ତା ଲୋଡ଼ କରିକି ନେଇଛନ୍ତି। ନାଇଁ, ଅବହେଳା ତ କିଛି ହେଇନି। କାହିଁଲାଗି ଆମର ଆକ୍ଚୁଆଲି ଗୋଟେ ଟ୍ରିପ୍ରେ 42ରୁ 50 ବସ୍ତା ଭିତରେ ଆଣୁ, କିନ୍ତୁ ସେଠି ମାତ୍ର କେତେ କମ୍ ବସ୍ତା ଥିଲା। 24 ତାରିଖ ଗାଡ଼ି ଯାଇଥିଲା, ତେଣୁ ସେତିକିବେଳେ ବାଇଣ୍ଡିଂ ବି ସରିନଥିଲା, ବ୍ୟାଗିଂ ବି ହେଇନଥିଲା, ସେଥିଲାଗି ଆମର ବସ୍ତା ଆସିନଥିଲା। କିନ୍ତୁ ସେଥିରୁ ଆମର 74 ବସ୍ତାରୁ 29 ବସ୍ତା ଚୋରି ହେଇଗଲା। ବାଧ୍ୟ ସତ କଥା, ଆମର ସେ ସିଜନାଲ ଷ୍ଟାଫ୍ ଯିଏ ରହୁଛନ୍ତି, ସେମାନଙ୍କର ବିନା ସହମତିରେ କି ତାଙ୍କର ଇନଭଲଭମେଣ୍ଟରେ ଜିନିଷଟା ତ ବାହାର ଲୋକ ଆସିକିରି ଭିତରୁ ନେଇପାରିବେ ନାହିଁ ନା। ତ ବାଧ୍ୟ ରହୁଛି, କିନ୍ତୁ ଆମେ ତାକୁ ତଦନ୍ତ କରୁଛୁ। ଆମର ତିନି ଜଣ ଯିଏ ମେଟ୍ ଥିଲେ, ସର୍କଲ ଚେକର ଆଉ ତାଙ୍କର ମୁନ୍ସି ଯିଏ ଥିଲେ, ତାଙ୍କୁ IIC ନେଇଛନ୍ତି। ଆଜି ସକାଳୁ ପଚରା ଉଚରା ଚାଲିଛି, ଆମର ଇନଭେଷ୍ଟିଗେସନ୍ ବି ଚାଲିଛି।
ଗତ 24 ତାରିଖ ଦିନ ବରପଦର କେନ୍ଦୁପତ୍ର ଫଣ୍ଡିଂରୁ ପତ୍ର ସବୁ ବାଇଣ୍ଡିଂ ହୋଇସାରିବା ପରେ ଗୋହିପିଟା ଗୋଦାମକୁ ନିଆଯିବା କଥା। ମାତ୍ର ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ବନ୍ଧା ପତ୍ର ସବୁକୁ ନ ନେଇ ପତ୍ର ଫଣ୍ଡିଂରେ ରଖିଦେଇଥିଲେ। ବରପଦର ସେକ୍ସନ ଫରେଷ୍ଟର ଅନିତା ନାୟକ ଅଧୀନରେ ଥିବା ଏହି ଫଣ୍ଡିଂରେ ମୁନ୍ସି ଓ ମେଟ୍ ଘଟଣା ଦିନ ଅନୁପସ୍ଥିତ ଥିଲେ। ଏହାର ସୁଯୋଗ ନେଇ ପତ୍ର ସବୁ ଚୋରି ହୋଇଯାଇଥିଲା।
ଆକ୍ଚୁଆଲି ପରଦିନ କାମ ସରିଗଲା, ମାନେ ବ୍ୟାଗିଂ ହେଇକି ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ମାନେ ଦାୟିତ୍ୱ ଦିଆଯାଇଥିଲା, ମୁନ୍ସିକୁ ମେଟ୍କୁ ଦାୟିତ୍ୱ ଦିଆଯାଇଥିଲା ସେଠି ଶୋଇବା ପାଇଁ। ତ ସେମାନେ ଟିକେ ଡ୍ୟୁଟିରେ ନେଗ୍ଲେକ୍ଟ କରିଦେଲେ, ସେଠି ପଳେଇଗଲେ, ସେମାନେ ରାତିରେ ଶୋଇଲେନି। ସେଥିପାଇଁ ସେ ତାର ସୁଯୋଗ ପାଇଛନ୍ତି ନା କ'ଣ, କାହାକୁ କିଏ ଖବର ଦେଇଛି, ଏମିତି ହେଇକି ସେଠି ଚୋରି ହେଇଯାଇଛି। ଆଉ ଥାନାରେ କେସ୍ ହେଲା, କାଲି ଇଭିନିଂରେ ଦିଆଯାଇଛି ରିପୋର୍ଟ ସବୁ।
ହଁ ମ୍ୟାଡ଼ାମ୍।
ଆମେ ସେଇଠୁ ଆମର ଯେତିକି ବାଲାନ୍ସ ବସ୍ତା ଥିଲା ସବୁ ତକ ଟ୍ରାନ୍ସପୋର୍ଟେସନ୍ ସରିଲା ପରେ ଏଇ ପାଇଁ ଏଫଆଇଆର୍ କରାଯାଇଛି।
ଟୋଟାଲ
74 ଥିଲା, 74 ଥିଲା। 74 ଆମର 45 ବସ୍ତା ରିକଭର ହେଇଯାଇଛି ବଣ୍ଡଲ ସହିତ। ବଣ୍ଡଲ ଟୋଟାଲ୍ ମିଶେଇକି ଆମର 45 ରିକଭର ହେଇଗଲା, ଆଉ 29 ନେଇଯାଇଛନ୍ତି।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଯଦି ଆମର ସେଲ୍ ପ୍ରାଇସ୍ ଦେଖିଲେ ତାହେଲେ ଆପ୍ରୋକ୍ସ 4 lakhs 50 ପଳେଇ ଆସିବ ସେମିତି ଆଉ।
Thank you.
କେବଳ ତଦନ୍ତରେ ଚୁପ୍ ରହିଛି ବିଭାଗ।
ଏହି ଘଟଣାରେ ବିଭାଗର ନିଷ୍କ୍ରିୟତା ସ୍ପଷ୍ଟ ଜଣାପଡୁଛି। ସମୟ ଥାଉ ଥାଉ ଯଦି ଉକ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ କ'ଣ ହେବ ସେ କଥା କିଏ କହିବ? ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV। Dhenkanal ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଆବଶ୍ୟକୀୟ ପରିମାଣର କୋଭିଡ ଟେଷ୍ଟ କିଟ୍ ନଥିବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଅନ୍ୟପଟେ ଲାଇନରେ ଥାଇ ମଧ୍ୟ ଟେଷ୍ଟ କରିପାରିଲେ ନାହିଁ ବରିଷ୍ଠ ନାଗରିକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV। ଯୁବନେତା ପ୍ରକାଶ ଜ୍ୟୋତି ହେଲେ ଯୁବ ଯାଦବ ମହାସଭାର ସଭାପତି। କଳେଇ ପଞ୍ଚାୟତଠାରେ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଭଦ୍ରକ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ମନୋଜ ପାଣ୍ଡବ ଓ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ସର୍ବସମ୍ମତିକ୍ରମେ ଯୁବ ଯାଦବର ନୂତନ କର୍ମକର୍ତ୍ତା ଆଜି ମନୋନୟନ କରାଯାଇଅଛି ଓ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ସର୍ବସମ୍ମତିକ୍ରମେ ଯୁବ ଯାଦବର ନୂତନ କର୍ମକର୍ତ୍ତା ଆଜି ମନୋନୟନ କରାଯାଇଅଛି। ଦୀର୍ଘ ଦିନ ଧରି ସଂଗଠନର କାର୍ଯ୍ୟ କରିଆସୁଥିବା କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରକାଶ ଜ୍ୟୋତି ମହାକୁଡ଼ଙ୍କୁ ସ୍ଥାୟୀ ସଭାପତି ଭାବେ ମନୋନୟନ କରାଯିବା ସହ ଉପସଭାପତି ଭାବେ ସୁଶାନ୍ତ କୁମାର ମହାକୁଡ଼ ଏବଂ ଲିପିକା ବାରିକ, ସାଧାରଣ ସମ୍ପାଦକ ଭାବେ ସତ୍ୟବ୍ରତ ଦାସ, ପ୍ରଫୁଲ୍ଲ ପୃଷ୍ଟି, ଜ୍ଞାନରଞ୍ଜନ ବାରିକ, ଅମିୟାଂଶୁ ସାହାଣୀ, ସତ୍ୟପ୍ରିୟବ୍ରତ ମହାକୁଡ଼, ବିଶ୍ୱନାଥ ମହାପାତ୍ର, ବସନ୍ତ ଖିଲାର, ସମ୍ପାଦକ ଭାବେ ରାଜୀବ ଲୋଚନ ବାରିକ, ଅରୁଣ କୁମାର ବାରିକ, ଗଣେଶ ପଲେଇ, ଚିତ୍ତରଞ୍ଜନ ବାରିକ, ସୌମ୍ୟରଞ୍ଜନ ବାରିକ, ସିଦ୍ଧାନ୍ତ ମହାକୁଡ଼ ଓ ଶେଷଦେବ ପରିଡ଼ା। ସୋସିଆଲ ମିଡିଆ ଓ ମିଡିଆ ସେଲ୍ର ଅଧ୍ୟକ୍ଷ ଭାବେ ରଶ୍ମିରଞ୍ଜନ ମହାକୁଡ଼, କୋଷାଧ୍ୟକ୍ଷ ସଞ୍ଜୀବ ଖିଲାର, ବନ୍ତ ବ୍ଲକ ସଭାପତି ଆଇନଜୀବୀ ପରମେଶ୍ୱର ବାରିକ, ବାସୁଦେବପୁର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାକୁଡ଼, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ସତ୍ୟବ୍ରତ ଦାସ, ଧାମନଗର ବ୍ଲକ ସଭାପତି ରବୀନ୍ଦ୍ର ମହାକୁଡ଼, ତିହିଡି ବ୍ଲକ ସଭାପତି ସର୍ବେଶ୍ୱର ବେହେରାଙ୍କୁ ମନୋନୟନ କରାଯାଇଅଛି। ସମସ୍ତ ନୂତନ ସଦସ୍ୟ ସଦସ୍ୟାମାନଙ୍କୁ ଜିଲ୍ଲା ଯାଦବ ମହାସଭାର ପ୍ରାକ୍ତନ ସଭାପତି ତଥା ମୁଖ୍ୟ ପରାମର୍ଶଦାତା ଆଇନଜୀବୀ ଅମର କୁମାର ବାରିକ ସ୍ୱାଗତ କରିବା ସହ ଯୁବ ସଂଗଠନକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ମଜବୁତ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଆଗକୁ ଜିଲ୍ଲାର ସଂଗଠନକୁ ଆହୁରି ବ୍ୟାପକ କରାଯିବା ସହିତ ଯାଦବମାନଙ୍କ ହକ୍ ପାଇଁ ଲଢ଼େଇ କରାଯିବ ବୋଲି କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।